ବାଲେଶ୍ୱରରେ ବୁଧବାର ଦିନ ଅନୁଷ୍ଠିତ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ସିଧାସଳଖ କଥାବାର୍ତ୍ତା ହୋଇଥିଲେ ନୀଳଗିରି ବ୍ଲକ ବାସିନ୍ଦା। ସ୍ଥାନୀୟ ବାସିନ୍ଦାଙ୍କ ସୁବିଧା ସୁଯୋଗ ପାଇଁ 25ଟି ପଞ୍ଚାୟତର 302ଟି ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ଏହି ପ୍ରକଳ୍ପ ନିର୍ମାଣ ପାଇଁ 6 କୋଟି 25 ଲକ୍ଷ ଟଙ୍କାର ଅନୁଦାନ ବି ଘୋଷଣା କରିଛନ୍ତି। ଏହି ଅର୍ଥରେ ମୁଖ୍ୟତଃ ରାସ୍ତା, ପିଇବା ପାଣି, ସ୍କୁଲ, ଅଙ୍ଗନବାଡ଼ି ଘର ଆଦି ନିର୍ମାଣ କରାଯିବ। ବିଜେଡିର ଏହି ଦଳୀୟ କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା, ବିଧାୟକ ସୁକାନ୍ତ ନାୟକ, ନୀଳଗିରି ଉପଜିଲ୍ଲାପାଳ, ତହସିଲଦାରଙ୍କ ସମେତ ନିର୍ବାଚିତ ଲୋକପ୍ରତିନିଧି ଓ ଗ୍ରାମବାସୀ ଯୋଗ ଦେଇଥିଲେ।
ଦୁଇଟି ପ୍ରକଳ୍ପ ଯାହାର ଅଟକଳ ମୂଲ୍ୟ 6 କୋଟି 25 ଲକ୍ଷ ଟଙ୍କାକୁ ମଞ୍ଜୁର ଦେଲେ ନୀଳଗିରି ପଞ୍ଚାୟତ ସମିତି ପାଇଁ। ପ୍ରତ୍ୟେକ ପଞ୍ଚାୟତକୁ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି। ଆମେ ନିଶ୍ଚିତ ଆମ ଲେବୁଲରେ ଆମେ ଏ କାମକୁ ତ୍ୱରାନ୍ୱିତ କରିବୁ ଏବଂ ଶୀଘ୍ର ସାରିବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କମିଟମେଣ୍ଟ ଗାଁକୁ ବିକାଶ କରିବା ପାଇଁ ଆମ ବିକାଶ ଆମ ଗାଁ ଆମ ବିକାଶ ମାଧ୍ୟମରେ ସିଧାସଳଖ ଗାଁ ଲୋକଙ୍କ ସହିତ କଥା ହେଇ ପ୍ରୋଜେକ୍ଟ ମଞ୍ଜୁର କରିଛନ୍ତି। ଏବଂ ସବୁଠୁ ବିଶେଷତ୍ୱ କଥା ହେଲା ଯେଉଁଟାକି ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ କହିଲେ ଯେ ଖୁବ୍ ଶୀଘ୍ର କାମ 3ରୁ 4 ମାସ ଭିତରେ କାମ କମ୍ପ୍ଲିଟ୍ କରିବା ପାଇଁ ସରକାରୀ ଅଫିସରକୁ ଆହ୍ୱାନ କରିବା ସହିତ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।